ଆମର ଏଇଟା ଖାଳଟେ ହେଇଯାଇଛେ ଅଚାନକ ବୋଧେ। ବୋଲେ ମୁଇଁ ସାର୍କେ କହେମି କି ଇ ଖାଲଟା ମାନେ ଖଣିଜ ସମ୍ପଦଟା କେନ୍ ହିସାବରେ ଚୁରି କରାଯାଉଛେ ଆଜ୍ଞା। ଦେଖୁନ୍, ଆପଣ ବହୁତ ଆକ୍ଟିଭ ଲିଡର ଅଛନ୍, ମୁଇଁ ଜାନିଛେ, ଲେକିନ୍ କଥା ହଉଛେ ଯେ ରାଜସ୍ୱ କେନ୍ତା ହିସାବରେ ମାନେ ଖଣି ଖଦାନକେ ତାମାନେ ବିକ୍ରି କରାହଉଛେ। ଦେଖୁନ୍ ଆଜ୍ଞା, ଆଉ ଇ ଜିନିଷଟା ଦେଖୁନ୍, ମାନେ ଇମାନେ ଖଣିଜ ସମ୍ପଦକେ ତ ବିକୁଛନ୍, ଲେକିନ୍ ସେ ଖଣିଜ ସମ୍ପଦ ଯେନ୍ ମାନେ ବିକବାରରେ ହେଲ୍ପ କରୁଛନ୍, ଯେନ୍ଟାକି ଡ୍ରାଇଭର ହେଲ୍ପର ମାନେ, ସେମାନେ ଯଧର ବି କିଛି ବି ଗଲତି କରୁଛନ୍ ବୋଲେ ସେ ତାକୁ ନିଆଁ ସେକ ଦିଆ ହଉଛେ, ଗରମ ପାଏନ୍ର ମାନେ ଗୁଧା ଯାଉଛେ, ଗରମ ପାଏନ୍ରେ ପୁରା ମାନେ ଇଏ କଲା ପରେ, ପିଟି ମାରଲା ସାରିଲା ପରେ ସେଟାକେ ଅପହରଣ କରି କରି 3 ଦିନ 4 ଦିନ ତକ ରଖାଯାଉଛେ। ଅର୍ ସେ ରଖବାର୍ କାରଣ କାଣା ଆମେ ଜାନି ନାଇଁ ପାରବାର୍। ସେ ତାକର ଘରୁ ଯେତେବେଲେ ଖୋଜୁଛନ୍ କି ଆମର୍ ପିଲାଟା ନାଇଁନ, କାଣା ହେଇଛେ କହୁନ୍ ବୋଲିକରି ଯେତେବେଲେ ଖୁଜା ଚାଲିଛେ କି ଇଆଡ଼ୁ ଯଦି ବି କିଏ କମ୍ପ୍ଲେନ୍ କରୁଛେ କି ଆମର୍ ପିଲାଟା ନାଇଁନ, କାଣା ହେଇଛେ ଦେଖ ବୋଲିକରି, ତାର୍ ପରେ ଯେ ତାମାନେ ଇମାନେ ଟ୍ରିଟମେଣ୍ଟ ବି ନାଇଁ କରବାର୍। ଟ୍ରିଟମେଣ୍ଟର କଥା ତ ଜାଣୁନ୍, ଟ୍ରିଟମେଣ୍ଟ ବି ନାଇଁ କରବାର୍। ଅର୍ ଦେଖୁନ୍ କେନ୍ ହିସାବରେ ଖଣିଜ ଖଦାନକେ ମାନେ ଲୁଟ୍ କରାଯାଉଛେ ଯେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ନମସ୍କାର।